ସମସ୍ତଙ୍କୁ ମୋର ସନଲିସା ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଟି ଯେଉଁ ମୁଭିଟି ବହୁତ ସୁନ୍ଦର ହେଇଛି, ଗୋଟେ ବଢ଼ିଆ କନସେପ୍ଟ ନେଇକି ଆସିଛି ଏବଂ ଆପଣମାନେ ଦେଖିପାରିବେ କି ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟିଏ ପରେ ଗୋଟିଏ କେତେ ସୁନ୍ଦର ସୁନ୍ଦର କନସେପ୍ଟ ନେଇକି ଦର୍ଶକଙ୍କୁ ଭେଟି ଦେଉଛି। ସମସ୍ତେ ଦେଖିବା କଥା। ଏଥିରେ ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଗୋଟେ ଷ୍ଟୋରି କରିବା, ଏଇଟା 6-7 ବର୍ଷର ପ୍ରପର୍ ରିସର୍ଚ୍ଚ ପରେ ଏଇ ମୁଭିଟି ମାନେ ଆସିଛି ଆଉ ବହୁତ ବହୁତ ଭଲ। ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମର ଯେଉଁ ଦେବାଶିଷ ରହିଛନ୍ତି, ଯିଏ ଏଥିରେ ଆକ୍ଟିଂ କରିଛନ୍ତି, ଆକ୍ଟର ଅଛନ୍ତି, ସେ ବହୁତ ସୁନ୍ଦର। ତାଙ୍କର ପରିଶ୍ରମ, ସେ କେଉଁ ମାତ୍ରାରେ ମାନେ ଏଫର୍ଟ ଲଗେଇଛନ୍ତି, ସେ ଜିନିଷଟା ଏଠାରେ ଦେଖାଯାଉଛି ଆଉ ବହୁତ ସୁନ୍ଦର ହେଇଛି। ମୁଁ ଆଉ ଥରେ ସମସ୍ତଙ୍କୁ କହିବି, ସବୁ ଦର୍ଶକମାନଙ୍କୁ, କେତେ ସୁନ୍ଦର ମାନେ ଏବେ କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ସୁନ୍ଦର ସୁନ୍ଦର କନସେପ୍ଟ, ରିଅଲ୍ ଷ୍ଟୋରିକୁ ନେଇକି ଆସୁଛି। ଆପଣମାନେ ଦେଖିବା ଦରକାର ଆଉ ବହୁତ ଭଲ ପାଇବା ଦରକାର।
ଦେଖନ୍ତୁ, ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। କାହିଁ ଆମେ ଯେତିକି କଷ୍ଟ ପାଉଥିଲୁ, ଆମେ ଭାବିଥିଲୁ ଯେ ଲୋକମାନଙ୍କ ପାଖରେ ପହଞ୍ଚିବ କି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କର ସହଯୋଗରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି ଆଉ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସେଇଟା ଆମ ପାଇଁ ଗୋଟେ ଗର୍ବର କଥା ଆଉ ଗୋଟେ ଆମେ ନିଜକୁ ଧନ୍ୟ ମନେ କରୁଛୁ, because ଲୋକମାନେ ସବୁବେଳେ କହୁଥିଲେ ନା, ଗୋଟେ ଭଲ ମୁଭି ଆସୁ, ଭଲ ମୁଭି ଆସୁ, ଓରିଜିନାଲ୍ କଣ୍ଟେଣ୍ଟ ଆସୁ। ଆମେ ନେଇ ଆସୁ ବହୁତ କଷ୍ଟ କରିକି।
ଟି ଫିଲ୍ମଟି ଗୋଟେ ବାସ୍ତବଧର୍ମୀ ସିନେମା। ସମାଜରେ ଟ୍ରାନ୍ସଜେଣ୍ଡରଙ୍କ ମାନଙ୍କ ସହିତ ଯାହା ହେଉଛି, ଘଟୁଛି, ତାଙ୍କର ଆତ୍ମଜୀବନୀ ଉପରେ ଗୋଟେ ସିନେମା। ତ ଆଶା କରୁଛି ସିନେମାଟା ଲୋକଙ୍କୁ ପସନ୍ଦ ଆସିବ, କାହିଁକିନା ଗୋଟେ ଭିନ୍ନ ସ୍ୱାଦର ସିନେମା। ଯେତେବେଳେ ଗୋଟେ ରିଅଲିଷ୍ଟିକ୍ ସିନେମା ହୁଏ, ସେତେବେଳେ କିଛି ବର୍ଗର ଅଡ଼ିଏନ୍ସ ଥାଆନ୍ତି ଯେଉଁମାନଙ୍କୁ ବହୁତ ଭଲ ଲାଗେ। ଯଦିଓ ମାସ୍ ଅଡ଼ିଏନ୍ସ ପାଇଁ ବେଳେବେଳେ ରିଅଲିଷ୍ଟିକ୍ ଆପ୍ରୋଚ୍ରେ ବନା ହେଇଥିବା ସିନେମା କାମ କରେନି, ବଟ୍ ମୁଁ କହିବି କି ଟି ଗୋଟେ କମର୍ସିଆଲି ୱେଲ୍ ମେଡ଼୍ ସିନେମା, ଯେଉଁଟା ଭଲ ସିନେମା ମୁଁ କହିପାରିବି। ଖାସ୍ କରିକି ଦେବଙ୍କର ଆକ୍ଟିଂ ଆଉ ହର ଭାଇଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। It's a good cinema.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଚେଞ୍ଜ ହେବ। ତ ମୁଁ ସେଥିପାଇଁ କହୁଛି, ଗୋଟେ ଥର ଆପଣମାନେ ଦେଖିଲେ ଜାଣିପାରିବେ କି ମୁଭିଟି କେତେ ସୁନ୍ଦର ହେଇଛି ଆଉ କେଉଁ ଭଳିଆ ଭାବରେ ଆମମାନଙ୍କର ଯେଉଁ ଥିଙ୍କିଂ ରହିଛି, ଯେଉଁ ମେଣ୍ଟାଲିଟି ରହିଛି, ସେଇଟା କେମିତି ଚେଞ୍ଜ ହେବ।